ତନ୍ମୟ ଆଜି ପଲ୍ଲବୀଙ୍କ ପଛେ ପଛେ ଚାଲିଯାଆନ୍ତି। ଏପଟେ ପଲ୍ଲବୀ ମୁନମୁନୁ କୁହନ୍ତି, ରାତି 2ଟା ହେଲାଣି ଆଉ ଏତେ ଜୋରରେ ହସ ମଜାକ ଚାଲିଛି ଆପଣଙ୍କର, ଏଠୁ କ'ଣ ଯିବାର ନା ବାହାର? କ'ଣ ବର୍ଷା ବନ୍ଦ ହୋଇଗଲାଣି? ଆଉ ପୁଣି ଥରେ ବର୍ଷା ହେବା ଆଗରୁ ଆପଣ ଏଠୁ ଚାଲିଯାଆନ୍ତୁ। ଆଉ ଯଦି ପୁଣି ବର୍ଷା ହେଇଗଲା ନା, ଆପଣ ପୁଣି ଏଠି ଅଟକି ଯିବେ। ଆଉ ସ୍ମାର୍ଟ ନୁହଁ, ଓଭର ସ୍ମାର୍ଟ କରୁଥିଲେ। ଆଉ ଏମିତି ଅଜଣା ଅଶୁଣା ଲୋକଙ୍କୁ କେବେ ବି ବିଶ୍ୱାସ କରିବା କଥା ନୁହଁ। ଆଉ ଯେଉଁମାନେ ଏମିତି ମିଠା ମିଠା କଥା କୁହନ୍ତି, ଆଉ ସେମାନଙ୍କୁ ତ ବିଲକୁଲ ବି ନୁହଁ। ଆଉ ମୋତେ ତ ତାଙ୍କର ଓଭର ସ୍ମାର୍ଟ ଗୁଣ ଦେଖିକି ତୁ ଭଲ ଲାଗୁନି। ଆଉ ତୁ ତାଙ୍କୁ ଆମ ଛତା କାହିଁକି ଦେଇଦେଲୁ? ଏବେ ଦେଖ, ତୋ ଛତା ଆମକୁ ମିଳିବ ତ ନାହିଁ ନା, ତାହାର ବି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଚାଲ ଯିବା ଶୋଇବା, ମୋତେ ପୁଣି ସକାଳେ ଅଫିସ ଯିବାକୁ ପଡ଼ିବ। ରାଜଙ୍କ ବାପା କୁହନ୍ତି, ତୁ ଏ ଝିଅକୁ ପସନ୍ଦ କରିସାରିଲୁଣି ଆଉ ମୋତେ ନ ପଚାରିକି? ମୁଁ ତୋ ଉପରେ ରାଗୁଛି ଏବଂ ମୁଁ ତୋ ବାପା, ମୁଁ ତୋ ପାଇଁ ଭଲ ଝିଅ ଅଲରେଡ଼ି ଠିକ୍ କରିସାରିଛି। ଆଉ ଝିଅ ପସନ୍ଦ କରିବା ବାବଦରେ ତୁ କ'ଣ ଜାଣିଛୁ? ମୁଁ ଭଲ ଭାବରେ ଜାଣିଛି ତୁ ବହୁତ ନରମ, ତୋତେ କେଉଁ ଝିଅ ରଖିପାରିବ ସେଇଟା ମୋଠୁ ବେଶୀ କେହି ବି ଜାଣିନାହାନ୍ତି। ତୁ ସେଇ ଝିଅକୁ ବାହା ହେବୁ ଯାହାକୁ ମୁଁ ଦେଖିଛି। ଆଚ୍ଛା, ତୁ ପସନ୍ଦ କରିଛୁ, ତୁ ତାକୁ ଲାଇକ୍ ବି କରୁଛୁ, ତା ନାଁଟା କ'ଣ କହିଲୁ? ଫ୍ରେଣ୍ଡସ୍, ରାଜ କ'ଣ ସେ ଝିଅର ନାଁ କହିଦିଅନ୍ତୁ କମେଣ୍ଟରେ ନିଶ୍ଚୟ।